ଜୟ ଜଗନ୍ନାଥ। ସକାଳର ପ୍ରଥମ ଖବର, ଆଜିଠୁ ସ୍କୁଲରେ ନାମଲେଖା, ଛାତ୍ରଛାତ୍ରୀ ଆସିବେନି, ଅଭିଭାବକ ଆସିବେ। 2021-22 ଶିକ୍ଷାବର୍ଷ ପାଇଁ ରାଜ୍ୟର ସମସ୍ତ ପ୍ରାଥମିକ ଓ ମାଧ୍ୟମିକ ଶ୍ରେଣୀରେ ନାମଲେଖା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ମଙ୍ଗଳବାର ତଥା ଏପ୍ରିଲ 27ରୁ ମେ 31 ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ନାମଲେଖା ଅନୁଷ୍ଠିତ ହେବ। ପ୍ରତି କାର୍ଯ୍ୟ ଦିବସର ସକାଳ 7ଟାରୁ ପୂର୍ବାହ୍ନ 9ଟା 30 ମଧ୍ୟରେ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ନାମ ଲେଖା କରାଯିବ। ଏକ ସଙ୍ଗେ 5 ଜଣରୁ ଅଧିକ ଅଭିଭାବକ ନାମଲେଖା ଲାଗି ସ୍କୁଲ ଭିତରକୁ ପ୍ରବେଶ କରିପାରିବେ ନାହିଁ। ନାମଲେଖା ସମୟରେ ଯେପରି କୋଭିଡ-19 ଗାଇଡଲାଇନ ଠିକ୍ ଭାବେ ପାଳନ କରାଯାଏ, ସେ ଦିଗରେ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ପଦକ୍ଷେପ ଗ୍ରହଣ କରିବେ। ମାସ୍କ ପରିଧାନ, ସାମାଜିକ ଦୂରତା ରକ୍ଷା, ବିଶେଷ ବିଶୋଧନ ବାଧ୍ୟତାମୂଳକ କରାଯାଇଛି। ସ୍କୁଲ ନୋଟିସ୍ ବୋର୍ଡରେ ଏ ସମ୍ପର୍କିତ ବିଜ୍ଞପ୍ତି ଲଗାଯାଇଥିବା ସହ ଶିକ୍ଷା ସଂଯୋଗ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟରେ ସ୍କୁଲଗୁଡ଼ିକର ଅଭିଭାବକ ଓ ସିଆରସିସିଙ୍କୁ ଅବଗତ କରାଇବେ। ଏଥିସହ ସ୍କୁଲ ନାମଲେଖା ଲାଗି ଜାରି ହୋଇଥିବା ଏସ୍ଓପି ଯେପରି ଠିକ୍ ଭାବେ ପାଳନ କରାଯିବ, ସେ ଦିଗରେ ପଦକ୍ଷେପ ନେବାକୁ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅତିରିକ୍ତ ସଚିବ ରଘୁରାମ ଆର୍ ଆର୍ ଆଜି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ, ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ରେଡ୍ ଜୋନରେ ଅଧା ଓଡ଼ିଶା, ଦିନକରେ 6599 ପଜିଟିଭ୍, 9 ମୃତ। ରେଡ୍ ଜୋନରେ ଅଧା ଓଡ଼ିଶା। ପଶ୍ଚିମ ଓ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲା ଏବେ କରୋନା ସଂକ୍ରମଣ ବଳୟରେ ରହିଛି। ଦିନକୁ ଦିନ ଏସବୁ ଜିଲ୍ଲାରେ ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଛି। ଖୋର୍ଦ୍ଧା, ପୁରୀ, କଟକ, ଗଞ୍ଜାମ, ଯାଜପୁର, ଅନୁଗୁଳ, ମୟୂରଭଞ୍ଜ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଏବେ ରେଡ୍ ଜୋନରେ ସାମିଲ ହୋଇଛି। କେଉଁ ଜିଲ୍ଲାରେ ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟା 1000 ଉପରେ ରହିଛି ତ ଆଉ କେଉଁଠି 8000। ଏହାସହ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ମାତ୍ର ରାଜ୍ୟରେ ଦୈନିକ ସଂକ୍ରମଣ ଗତ 5 ଦିନ ହେବ 6000 ଉପରେ ସ୍ଥିର ରହିଛି, ଯାହାକି ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିର ଖବର। ପରବର୍ତ୍ତୀ ଖବର, ଟିକା 602 ଅଧିବେଶନରେ ଟିକାକରଣ, ଘରୋଇ ହସ୍ପିଟାଲରେ ଟିକା ନେଇଥିବା ବ୍ୟକ୍ତି ସରକାରୀରେ ନେଇପାରିବେ। ରାଜ୍ୟରେ 602ଟି ଅଧିବେଶନ ଟିକାକରଣ କରାଯିବ। ରାଜ୍ୟରେ ମହଜୁଦ ରହିଥିବା ଟିକାକୁ ନେଇ ଏଭଳି ଅଧିବେଶନ ପାଇଁ ନିଷ୍ପତ୍ତି ନିଆଯାଇଛି। ଟିକା ଯୋଗାଣରେ ଅନିୟମିତତା ଯୋଗୁଁ ରାଜ୍ୟରେ ବେଶ୍ କିଛିଦିନ ହେବ ଦୈନିକ 2 ଲକ୍ଷ ଟିକାକରଣ ବନ୍ଦ ରହିଛି। ଅପରପକ୍ଷରେ ଆସନ୍ତା 28 ତାରିଖରୁ 18 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ଟିକାକରଣ ପାଇଁ ପଞ୍ଜୀକରଣ ଆରମ୍ଭ ହେବ। ତେବେ ରାଜ୍ୟରେ ଯେଉଁମାନେ ଘରୋଇ ହସ୍ପିଟାଲରେ ଟିକା ନେଇଛନ୍ତି, ସେମାନେ ଚାହିଁଲେ ସରକାରୀ ହସ୍ପିଟାଲରେ ଟିକା ନେଇପାରିବେ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସୋମବାର 595 ଟିକାଦାନ କେନ୍ଦ୍ରରେ 88,770 ଜଣଙ୍କୁ ଟିକା ଦିଆଯାଇଛି। ଏଥିରେ 45 ବର୍ଷରୁ ଅଧିକ 50,594 ଜଣଙ୍କୁ ପ୍ରଥମ ଓ 34,670 ଜଣଙ୍କୁ ଦ୍ୱିତୀୟ ଡୋଜ୍ ଟିକା ଦିଆଯାଇଥିଲା। ଆଜି 5 ଜଣଙ୍କଠାରେ ଟିକା ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ରାଜ୍ୟରେ ଏହାକୁ ମିଶାଇ 56,39,150 ଜଣଙ୍କୁ ଟିକା ଦିଆସାରିଲାଣି। ପରବର୍ତ୍ତୀ ଖବର, ବର୍ଷିଲେ ମାଡ୍ରାସ ହାଇକୋର୍ଟ, ସଂକ୍ରମଣ ପାଇଁ ନିର୍ବାଚନ କମିଶନ ଦାୟୀ। ଦେଶରେ କରୋନା ସଂକ୍ରମଣ ଆଜି ଯେଉଁ ଭୟଙ୍କର ରୂପ ନେଇଛି, ସେଥିପାଇଁ କେବଳ ଭାରତ ନିର୍ବାଚନ କମିଶନ ହିଁ ଦାୟୀ। କମିଶନଙ୍କ ଦାୟିତ୍ୱହୀନତା ଆଚରଣ ପାଇଁ ଏହା ବିରୁଦ୍ଧରେ ହତ୍ୟା ମାମଲା ରୁଜୁ ହେବା ଉଚିତ। କୋଭିଡ ପ୍ରୋଟୋକଲ ଉଲ୍ଲଂଘନ କରି ରାଜନୈତିକ ଦଳମାନେ ବିଶାଳ ରାଲି ଆୟୋଜନ କରୁଥିବା ବେଳେ ନିର୍ବାଚନ କମିଶନ ନୀରବ ରହିବା ଘଟଣାକୁ ନେଇ ମାଡ୍ରାସ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିବା ସହିତ ଏଭଳି ଭର୍ତ୍ସନା କରିଛନ୍ତି। ପରବର୍ତ୍ତୀ ଖବର, ଅକ୍ସିଜେନକୁ ନେଇ ତାତିଲା ରାଜନୀତି। କରୋନାରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣକୁ ପ୍ରତିରୋଧ କରିବା ଲାଗି ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଆବଶ୍ୟକ ପଦକ୍ଷେପ ଗ୍ରହଣ କରିନାହାନ୍ତି। ଏହା ଦୁର୍ଭାଗ୍ୟଜନକ ଓ ଚିନ୍ତାଜନକ। ସରକାର କୋଭିଡ ଟେଷ୍ଟିଂ ବୃଦ୍ଧି କରିବା ଦରକାର। ଶଯ୍ୟା, ଔଷଧ ଓ ଅକ୍ସିଜେନ ଯୋଗାଣରେ ମଧ୍ୟ ବୃଦ୍ଧି କରାଯିବା ଆବଶ୍ୟକ। କେବଳ ସେତିକି ନୁହେଁ, ସଂକ୍ରମଣକୁ ରୋକିବା ଲାଗି ଦୁଆର ଦୁଆର ବୁଲି ଯାଞ୍ଚ କରାଯାଉ। ସୋମବାର ଦିନ ବିଏମ୍ସି କମିଶନରଙ୍କୁ ଭେଟି ଭୁବନେଶ୍ୱର ଜିଲ୍ଲା ବିଜେପି ପ୍ରତିନିଧି ଦଳ ପକ୍ଷରୁ ଏଭଳି ଦାବିର ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ପ୍ରତିନିଧି ଦଳର ନେତୃତ୍ୱ ନେଇଥିଲେ ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂ। ଭୁବନେଶ୍ୱର ଭଳି ରାଜ୍ୟର ସମସ୍ତ ଜିଲ୍ଲା ବିଜେପି ସଭାପତିମାନେ ଦଳର ବରିଷ୍ଠ ନେତାଙ୍କୁ ନେଇ ପର୍ଯ୍ୟାୟକ୍ରମେ ଜିଲ୍ଲାପାଳଙ୍କୁ ଭେଟି ଏହି ଦାବି ଧରାଇଥିବା।
କରୋନା ମୁକାବିଲାର ଦୋଷ ତ୍ରୁଟି ସାମ୍ନାକୁ ଆଣି ରାଜ୍ୟ ସରକାର ଅଡ଼ୁଆରେ ପକାଇବେ। ବିଜେପିର ଶୀର୍ଷ ସ୍ତରକୁ ମିଳିଥିବା ଖବର ଅନୁସାରେ ଏ ସଂକ୍ରାନ୍ତରେ ରଣନୀତି ଆଜି ଆପାତତଃ ଚୂଡ଼ାନ୍ତ ହେବା ପରେ ଭୁବନେଶ୍ୱରରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଦେଶରେ ଦୈନିକ କରୋନା ସଂକ୍ରମଣ 3.5 ଲକ୍ଷ ଟପିଲା, 2800ରୁ ଅଧିକ କରୋନା ମୃତ୍ୟୁ। ଦେଶରେ ଦୈନିକ କରୋନା ସଂକ୍ରମଣ ମାମଲା 3.5 ଲକ୍ଷ ଟପିଯାଇଛି। ଲଗାତାର 5 ଦିନ ଧରି ଦେଶରେ ଦୈନିକ ସଂକ୍ରମଣ 3 ଲକ୍ଷରୁ ଅଧିକ ରହୁଛି। ଗତ 72 ଘଣ୍ଟା ମଧ୍ୟରେ ପ୍ରାୟ 10 ଲକ୍ଷ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ 3,52,991 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 2812 ଜଣଙ୍କ ମୃତ୍ୟୁ ହୋଇଛି। ଏଥିଯୋଗୁଁ ଦେଶରେ ଆଜି ସୁଦ୍ଧା ମୋଟ ସଂକ୍ରମଣ ମାମଲା 1,73,13,163ରେ ପହଞ୍ଚିଛି ଏବଂ ମୃତ୍ୟୁ ସଂଖ୍ୟା 1,85,123କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ ସର୍ବାଧିକ 76,760 ଜଣଙ୍କର କରୋନା ମୃତ୍ୟୁ ହୋଇଥିବା ବେଳେ କର୍ଣ୍ଣାଟକରେ 14,426, ଦିଲ୍ଲୀରେ 12,248, ତାମିଲନାଡୁରେ 13,557, ଉତ୍ତରପ୍ରଦେଶରେ 11,165, ପଶ୍ଚିମବଙ୍ଗରେ 10,941, ପଞ୍ଜାବରେ 8,432 ଏବଂ ଆନ୍ଧ୍ରପ୍ରଦେଶରେ 7,685 ଜଣଙ୍କ କରୋନା ମୃତ୍ୟୁ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ମହାରାଷ୍ଟ୍ରରେ ସର୍ବାଧିକ 832 ଜଣଙ୍କର କରୋନା ମୃତ୍ୟୁ ହୋଇଛି ଏବଂ ଦିଲ୍ଲୀରେ 350, ଉତ୍ତରପ୍ରଦେଶରେ 206, ଛତିଶଗଡ଼ରେ 199, ଗୁଜରାଟରେ 157, କର୍ଣ୍ଣାଟକରେ 143 ଏବଂ ଝାଡ଼ଖଣ୍ଡରେ 103 ଜଣଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସରକାରଙ୍କ ପରାମର୍ଶ, ଏବେ ଘରେ ମାସ୍କ ପିନ୍ଧିବା ସମୟ। ଦେଶରେ କରୋନା ସଂକ୍ରମଣ ଯେଭଳି ବଢ଼ୁଛି, ସେଥିପାଇଁ ସରକାର ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତ୍ୱ ଅବଲମ୍ବନ ସହ ଅନ୍ୟାନ୍ୟ କୋଭିଡ ନିୟମାବଳୀକୁ ପୂର୍ବାପେକ୍ଷା ଆହୁରି କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାର କହିଛନ୍ତି, ଏବେ କେବଳ ବାହାରେ ନୁହେଁ, ଘରେ ବି ମାସ୍କ ପିନ୍ଧିବାର ସମୟ ଆସିଛି। ନୀତି ଆୟୋଗ ସଦସ୍ୟ ଡାକ୍ତର ଭି କେ ପୌଲ ଗଣମାଧ୍ୟମକୁ କହିଛନ୍ତି, ଏବେ ଘରେ ମାସ୍କ ପିନ୍ଧିବାର ବେଳ। ଘରକୁ ବାହାରୁ କୌଣସି ଲୋକଙ୍କୁ ଆମନ୍ତ୍ରଣ କରନ୍ତୁନି ଏବଂ ଅନାବଶ୍ୟକ ଭାବେ ବାହାରକୁ ଯାଆନ୍ତୁନି ବୋଲି ଡାକ୍ତର ପୌଲ କହୁଛନ୍ତି। ଯଦି ପରିବାରରେ କେହି କରୋନାରେ ଆକ୍ରାନ୍ତ ହୁଅନ୍ତି, ତେବେ ଉକ୍ତ ସଂକ୍ରମିତ ବ୍ୟକ୍ତି ଘରେ ରହିଲେ ବି ମାସ୍କ ପିନ୍ଧିବା ଜରୁରୀ। ସେହିପରି ପରିବାରର ସମସ୍ତ ସଦସ୍ୟ ଘରେ ଏକାଠି ବସିଥିବା ବେଳେ ମାସ୍କ ପିନ୍ଧିବା ଜରୁରୀ। ସଂକ୍ରମିତ ବ୍ୟକ୍ତି ତୁରନ୍ତ ଏକାନ୍ତବାସରେ ରହିବା ଉଚିତ। ସରକାର କହିଛନ୍ତି, ଯଦି କରୋନାର ଲକ୍ଷଣ ଅଛି, ତେବେ ଟେଷ୍ଟ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁନି। ତୁରନ୍ତ ଏକାନ୍ତବାସରେ ରହିବା ପାଇଁ ଏମ୍ସ ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ କହିଛନ୍ତି। କେନ୍ଦ୍ର ଯୁଗ୍ମ ସ୍ୱାସ୍ଥ୍ୟ ସଚିବ ଲଭ୍ ଅଗ୍ରୱାଲ ମାସ୍କ ନ ପିନ୍ଧିବାର ବିପଦ ସଂକ୍ରାନ୍ତରେ ଗୁରୁତ୍ୱାରୋପ କରିଛନ୍ତି। ଅଗ୍ରୱାଲ କହିଛନ୍ତି, ଦୁଇ ଜଣ ବ୍ୟକ୍ତି ମାସ୍କ ନ ପିନ୍ଧିଲେ ଏବଂ ସାମାଜିକ ଦୂରତ୍ୱ ଅବଲମ୍ବନ ନ କଲେ ସଂକ୍ରମିତ ହେବାର ବିପଦ 90% ରହିଛି। ସାମାଜିକ ଦୂରତା ଉପରେ ଗୁରୁତ୍ୱାରୋପ କରି ଲଭ୍ ଅଗ୍ରୱାଲ କହିଛନ୍ତି, ଯଦି ସାମାଜିକ ଦୂରତ୍ୱ ଅବଲମ୍ବନ ନ କରାଯାଏ ନଯାଏ ଏବଂ ଜଣେ ସଂକ୍ରମିତ ବ୍ୟକ୍ତି 30 ଦିନରେ 406 ଜଣଙ୍କୁ ସଂକ୍ରମିତ କରିପାରିବ। ପରବର୍ତ୍ତୀ ଖବର, ଆଇପିଏଲ୍ 2021, ପଞ୍ଜାବକୁ 5 ୱିକେଟରେ ପରାସ୍ତ କଲା କୋଲକାତା। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଚାଲିଥିବା 21ତମ ମ୍ୟାଚ୍ରେ ପଞ୍ଜାବକୁ 5 ୱିକେଟ ପରାସ୍ତ କରିଛି କୋଲକାତା। କୋଲକାତା ଦ୍ୱିତୀୟ ପାଳିରେ 124 ରନ୍ ଲକ୍ଷ୍ୟକୁ ପିଛା କରି 16.4 ଓଭରରେ 5 ୱିକେଟ ହରାଇ 126 ରନ୍ କରି ବିଜୟ ହାସଲ କରିଛି। କୋଲକାତା ପକ୍ଷରୁ ରାହୁଲ ତ୍ରିପାଠୀ 41 ରନ୍ କରିଥିବା ବେଳେ ଆଣ୍ଡ୍ରେ ରସେଲ 10 ରନ୍ କରି ରନ୍ ଆଉଟ୍ ହୋଇଥିଲେ। କିନ୍ତୁ କ୍ୟାପ୍ଟେନ୍ ଇୟନ୍ ମୋର୍ଗାନ ଅପରାଜିତ 40 ବଲରେ 47 ରନ୍ କରି ଦଳକୁ ବିଜୟ ଦେଇଥିଲେ। ଫଳରେ କୋଲକାତା ଲଗାତାର ଚତୁର୍ଥ ପରାଜୟ ପରେ ଏହି ବିଜୟ ସହ 4 ଅଙ୍କ ସଂଗ୍ରହ କରି ଟେବୁଲ ତାଲିକାରେ ପଞ୍ଚମ ସ୍ଥାନରେ ରହିଛି। ଅନ୍ୟପଟେ ପଞ୍ଜାବ ପକ୍ଷରୁ ମୋଇସ୍ ହେନରିକ୍ସ, ମହମ୍ମଦ ସାମି, ଦୀପକ ହୁଡା, ଅର୍ଶଦୀପ ସିଂ ଏକ ଏକ ୱିକେଟ୍ ନେଇଥିଲେ। ପରବର୍ତ୍ତୀ ଖବର, ଦେଶର ସାମ୍ପ୍ରତିକ କରୋନା ପରିସ୍ଥିତିକୁ ଦୃଷ୍ଟିରେ ରଖି ମେ 31 ପର୍ଯ୍ୟନ୍ତ ଘରୋଇ ବିମାନ ଚଳାଚଳ 80% କ୍ଷମତା ମଧ୍ୟରେ ସୀମିତ ରହିବ। ଆଜି ଏନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ସରକାର କହିଛନ୍ତି ଯେ ମେ 31 ତାରିଖ ରାତି 11:59 ପର୍ଯ୍ୟନ୍ତ 80% କ୍ଷମତାର ଚାଲିବ ଘରୋଇ ବିମାନ। କରୋନା ସଂକ୍ରମଣ ଭୟରେ ବିମାନ ଯାତ୍ରୀଙ୍କ ସଂଖ୍ୟା ହ୍ରାସ ହେତୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ଟ୍ୱିଟ୍ କରି କହିଛନ୍ତି ଯେ କରୋନା ଭାଇରସ ସଂକ୍ରମଣ ପୁଣିଥରେ ଉପରମୁହାଁ ହେବା ପରେ କେତେକ ରାଜ୍ୟ ବିମାନ ଯାତ୍ରୀଙ୍କ RT-PCR ପରୀକ୍ଷା ରିପୋର୍ଟ ବାଧ୍ୟତାମୂଳକ କରିଛନ୍ତି। ଏନେଇ ବିମାନ ଯାତ୍ରୀଙ୍କ ସଂଖ୍ୟା କମ୍ ରହୁଛି। ଏହି କାରଣ ପାଇଁ ମେ 31 ପର୍ଯ୍ୟନ୍ତ ଘରୋଇ ବିମାନର ଯାତ୍ରୀଙ୍କ ସଂଖ୍ୟା 80% କରାଯାଇଛି। ଅନ୍ୟପକ୍ଷରେ ଚୀନର ରାଷ୍ଟ୍ରାୟତ୍ତ ସିଚୁଆନ ଏୟାରଲାଇନ୍ସ ଭାରତକୁ ନିଜର ସମସ୍ତ କାର୍ଗୋ ବିମାନକୁ 15 ଦିନ ପାଇଁ ସ୍ଥଗିତ ରଖିଛି। ପରବର୍ତ୍ତୀ ଖବର, ଅନ୍ୟ ରାଜ୍ୟ ପରି କର୍ଣ୍ଣାଟକ ସରକାର ବି କଲେ ବଡ଼ ଘୋଷଣା। 18ରୁ 44 ବର୍ଷ ବୟସ୍କଙ୍କୁ ମାଗଣା କୋଭିଡ ଟିକା। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଦୁରପ୍ପା ରାଜ୍ୟର 18ରୁ 44 ବର୍ଷ ବୟସ୍କ ଲୋକଙ୍କୁ ମାଗଣାରେ କୋଭିଡ ଟିକା ଦେବା ନେଇ ଘୋଷଣା କରିଛନ୍ତି। ଏହି ମାଗଣା ଟିକା ଲୋକମାନଙ୍କ ପାଇଁ କେବଳ ସରକାରୀ ହସ୍ପିଟାଲରେ ଉପଲବ୍ଧ ହେବା ବୋଲି ସେ କହିଛନ୍ତି। ପ୍ରଥମେ କେରଳ, ହରିୟାଣା, ଓଡ଼ିଶା, ମହାରାଷ୍ଟ୍ର, ଦିଲ୍ଲୀ ସରକାର ନିଜ ନିଜ ରାଜ୍ୟରେ ନାଗରିକଙ୍କୁ ମାଗଣାରେ କୋଭିଡ ଟିକା ଦେବେ ବୋଲି ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ଆଇପିଏଲକୁ କରୋନା ମାଡ଼, ଓହରିଲେ ଅଶ୍ୱିନ, ସ୍ୱଦେଶ ଫେରିଲା ଜାମ୍ପା, ରିଚାର୍ଡସନ ଟାଏ। ସୁନାମୀର ପରିଣତ ହେଉଥିବା କରୋନା ମହାମାରୀରୁ ହୁ ହୁ ହୋଇ ବଢ଼ି ଚାଲିଥିବା ସଂକ୍ରମଣକୁ ନେଇ ସମଗ୍ର ଦେଶରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ମାତ୍ର ଦିନ କେଇଟା ଭିତରେ ସଂକ୍ରମଣ ସଂଖ୍ୟା ରେକର୍ଡ ସ୍ତର ଛୁଇଁଛି। ପ୍ରତିଦିନ ଏହି ସଂଖ୍ୟାର ଆଶାଠାରୁ ଅଧିକ ଗତିରେ ବଢ଼ୁଛି। ଏଥିଲାଗି ଦେଶର ଏବେ ଘୋର ସ୍ୱାସ୍ଥ୍ୟ ସଙ୍କଟ ଦେଇ ଗତି କରୁଛି। ଏଭଳି ସ୍ଥିତିରେ ଆଇପିଏଲ୍ ଭଳି ଏକ ବୃହତ ଓ ବିଶ୍ୱସ୍ତରୀୟ ପ୍ରତିଯୋଗିତା ଭାରତରେ ଆୟୋଜିତ ହେବାକୁ ଅନେକ ପସନ୍ଦ କରୁନାହାନ୍ତି। ରବିବାର ଏକ ଦୈନିକ ଇରାନୀ ଖବରକାଗଜ ନିଜ ବିରୋଧ ପ୍ରଦର୍ଶନ କରିବାକୁ ଯାଇ ଆଇପିଏଲ୍ ଖବର ପରିବେଷଣକୁ ବନ୍ଦ କରିବା ଭଳି ନିଆରା ଘୋଷଣା କରିଥିଲା। ପରବର୍ତ୍ତୀ ଖବର, ଚଳିତ ଆଇପିଏଲ୍ରେ ମଙ୍ଗଳବାର ଦିଲ୍ଲୀ କ୍ୟାପିଟାଲ ସହିତ ମୁକାବିଲା କରିବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ମୁମ୍ବାଇ ଓ ଚେନ୍ନାଇ ବରଣ ମୁକାବିଲା ପରେ ପ୍ରଥମ ଥର ପାଇଁ ଉଭୟ ଦଳ ଅହମ୍ମଦାବାଦ ମୋଟେରାସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳିବେ। ଉଭୟ ଦଳ ପାଇଁ ପଡ଼ିଆର ପିଚ୍ ନିଶ୍ଚିତ ହୋଇ ରହିଛି। ସେ ଦୃଷ୍ଟିରୁ ସମାନ ସ୍ଥିତିରେ ଥିବା ଏହି ଦୁଇ ଦଳ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ବିଶ୍ୱାସ କରାଯାଉଛି। ଉଭୟ ଦଳ ଅଦ୍ୟାବଧି 5 ଲେଖାଏଁ ମ୍ୟାଚ୍ ଖେଳି 4 ଲେଖାଏଁ ଜିତି ସମାନ 8 ପଏଣ୍ଟ ଲେଖାଏଁ ପାଇଛନ୍ତି। ତେବେ ନିଜ ନିଜ ପୂର୍ବ ମ୍ୟାଚ୍ରେ ଉଭୟ ଦଳ ପାଲଟା ଫଳ ପାଇଛନ୍ତି। ବିରାଟ କୋହଲିଙ୍କ ଦଳ ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ନିକଟରୁ ଶୋଚନୀୟ ପରାଜୟ ବରଣ କରିଥିଲା। ରିଷଭ ପନ୍ତଙ୍କ ଦଳ କିନ୍ତୁ ଚେନ୍ନାଇ ଶେଷ ମୁକାବିଲାରେ ସୁପର ଓଭରରେ ସନରାଇଜର୍ସ ହାଇଦ୍ରାବାଦକୁ ହରାଇ ଦେଇଥିଲା। 24 ଘଣ୍ଟା ଭିତରେ 708 କରୋନା ପଜିଟିଭ୍ ଚିହ୍ନଟ। ରାଜଧାନୀରୁ ଗତ 24 ଘଣ୍ଟା ଭିତରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାଯାଇଛି। ଏଥିଭିତରୁ 151 ଜଣ କ୍ୱାରେଣ୍ଟାଇନରୁ ଚିହ୍ନଟ ହୋଇଥିବା ବେଳେ ବାକି 557 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ବିଏମ୍ସି ରିପୋର୍ଟ ଦେଇଛି। ଏହାକୁ ମିଶାଇ ଭୁବନେଶ୍ୱରରେ ସକ୍ରିୟ ସଂକ୍ରମିତ ସଂଖ୍ୟା 5468କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ 5ଟି ଜିଲ୍ଲାରେ ଆଗାମୀ 24 ମଧ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଲୋକଙ୍କୁ ସତର୍କ ରହିବାକୁ ପାଣିପାଗ ବିଭାଗର ସୂଚନା। କରୋନା ମହାମାରୀ ହେତୁ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଏପଟେ ଗ୍ରୀଷ୍ମ ପ୍ରବାହ ଲୋକଙ୍କୁ ଆହୁରି ବିଚଳିତ କରି ପକାଇଛି। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର 5ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଖୋର୍ଦ୍ଧା, କଟକ, ଢେଙ୍କାନାଳ, ମୟୂରଭଞ୍ଜ ଓ ବାଲେଶ୍ୱର ରହିଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ ସାଧାରଣ ଜନତାଙ୍କ ପାଇଁ କେତୋଟି ପରାମର୍ଶ ଦିଆଯାଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଜାରି ହେବାକୁ ଥିବା ଗ୍ରୀଷ୍ମ ପ୍ରବାହ ସାଧାରଣ ଜନତାଙ୍କ ପାଇଁ ସହନଶୀଳ ହୋଇଥିବା ବେଳେ ଶିଶୁ ଓ ବୃଦ୍ଧ, ଅସୁସ୍ଥ ବ୍ୟକ୍ତିଙ୍କ ପାଇଁ ଏହା ଅସହ୍ୟ ହୋଇପାରେ। ପରବର୍ତ୍ତୀ ଖବର, କରୋନା ରୋଗୀଙ୍କ ଚିକିତ୍ସା ପାଇଁ ପୁଣି ନିୟୋଜିତ ହେବେ ସଶସ୍ତ୍ର ବାହିନୀର ଅବସର ନେଇଥିବା ସମସ୍ତ ଡାକ୍ତରୀ କର୍ମଚାରୀ। ଦେଶରେ କରୋନା ସ୍ଥିତି ବିଗୁଡ଼ୁଥିବା ବେଳେ ଭାରତୀୟ ସେନା ଏକ ବଡ଼ ନିଷ୍ପତ୍ତି ନେଇଛି। କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଗତ 2 ବର୍ଷ ମଧ୍ୟରେ ସଶସ୍ତ୍ର ବାହିନୀରୁ ଅବସର ନେଇଥିବା ସମସ୍ତ ଡାକ୍ତରୀ କର୍ମଚାରୀଙ୍କୁ ପୁଣି ନିୟୋଜିତ କରିବାକୁ ନିଷ୍ପତ୍ତି ନେଇଛି ସେନା। ଆଜି ଏ ବିଷୟରେ Chief of Defence Staff General Bipin Rawat ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଭାରତରେ ପହଞ୍ଚିଲା ଆମେରିକାର ପଠାଇଥିବା 318ଟି ଅକ୍ସିଜେନ୍ କନସେଣ୍ଟ୍ରେଟର।
Audio Jungle.
ଭାରତରେ ପହଞ୍ଚିଲା ଆମେରିକା ପଠାଇଥିବା 318ଟି ଅକ୍ସିଜେନ୍ କନସେଣ୍ଟ୍ରେଟର। ନ୍ୟୁୟର୍କରୁ ଏୟାର ଇଣ୍ଡିଆ ବିମାନ ଯୋଗେ ଏହି ଅକ୍ସିଜେନ୍ କନସେଣ୍ଟ୍ରେଟର ଆସି ଦିଲ୍ଲୀରେ ପହଞ୍ଚିଛି। ଏନେଇ ସୂଚନା ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ। ଅମ୍ଳଜାନ ଯୋଗାଣ କରାଯାଉଥିଲେ ମଧ୍ୟ ଦେଶରେ ବିଭିନ୍ନ କୋଣରେ କରୋନାରେ ଆକ୍ରାନ୍ତ ଅମ୍ଳଜାନ ଅଭାବରୁ ମୃତ୍ୟୁବରଣ କରୁଥିବା ଦେଖାଯାଇଛି। ଶନିବାର ଦିଲ୍ଲୀର ଜୟପୁରରେ ଥିବା ଗୋଲ୍ଡେନ୍ ହସ୍ପିଟାଲରେ 20 ଜଣ କରୋନା ରୋଗୀଙ୍କୁ ଅମ୍ଳଜାନ ନ ମିଳିବାରୁ ସେମାନଙ୍କ ମୃତ୍ୟୁ ହୋଇଥିବା ନେଇ ଖବର ମିଳିଥିଲା। ଦେଶରେ ଏଭଳି